ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଏଇଟା ତ ମୁଇଁ ଭଲ ହେଇଗଲିନ, ଆଉ ସମସ୍ତେ ଜାଣିଥିବେ ଗଲା ଭିଡ଼ିଓରେ ଯେନ୍ ଯେନ୍ ମାନେ ଦେଖିଛନ୍। ତ ଏଇଟା ମୁଇଁ ସକାଳୁ ସକାଳୁ ଉଠିକରି ଫାଷ୍ଟ ଟିକେ ବହୁତ ଦିନ ବାଦ, ବହୁତ ଦିନ ବାଦ ମୁଇଁ ଏନ୍ତା ଗଧା ପଧା କରିଛେଁ ସକାଳୁ 8 ବଜେନୁ। ନାଇଁ ତ ସେ 12-1 ବଜେ ଗାଧେ ଆଉ ସାଙ୍ଗେ ସାଙ୍ଗେ ଭାତ ଖାଉଥିଲି। ଫେର୍ ଭାବଲି ନାଇଁ, ମୋର୍ ଡେଲି ରୁଟିନ୍ ଟିକେ ଚେଞ୍ଜ କରସି ବୋଲିକରି ମାସେ ବାଦ ମୁଇଁ ଏଇଟା ଫେର୍ ଟିକେ ସକାଳୁ ସକାଳୁ ଉଠିକରି କିନି ଘରର୍ କାମ ଧାମ ଟିକେ କଲି ଆଉ ଗାଧେଇ ଦେଇଛେଁ ଆଉ ପୁରା ମସ୍ତ ଶାଢ଼ୀଟେ ପିନ୍ଧି ଦେଇଛେଁ। ଆଉ ମୋତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲା ଗୋଟେ ପୁରା ସେ ଗାଁ ଗଲା ଟାଇପ୍ର ଲାଗ୍ସି କିନି, ବୋଲେ ପିନ୍ଧି ଦେଇଥିସି, ପୁରା ଭଲ୍ ଲାଗ୍ବା ଭାବଲି ଆଉ ଏଇଟା ପିନ୍ଧି ଦେଇଛେଁ। ତାପରେ ଏଇଟା ପାଉଡ଼ର ଟିକେ ଟିକେ ମାଖ୍ମି ଆଉ ବାକି ତାପରେ ଯେନ୍ ଯେନ୍ କାମ ମାନେ କରବାର୍ କଥା କର୍ମି। ଆଜିକା ହେବା ବେଲେ ମୁଇଁ ପୁରା ବଢ଼ିଆ ସେ ଭିଡ଼ିଓ କର୍ମି ବୋଲିକରି ଭାବିଛେଁ। ଦେଖ୍ମା କେତେ ଦୂର ମୁଇଁ ଆଜକା ଆପଣମାନଙ୍କୁ ସବୁ କିଛି ସେୟାର କରିପାରୁଛେଁ ଯେ। ତ ଏଇଟା ଫେୟାର୍ ଲଭଲି ଟିକେ ମାଖିଦେଲି ଆଉ ପଣ୍ଡସ୍ ପାଉଡ଼ର ଟିକେ ମାଖିଦେଲି। ତାପରେ ଏଇଟା ମୁଇଁ ସିନ୍ଦୁର ଲଗଉଛେଁ। ବହୁତ ଦିନ ବାଦ ସିନ୍ଦୁର ଟିକେ ମାଖୁଛେଁ। ଆଉ ଏନ୍ତା ଉନ୍ନା ଦେଇକରି ଓ କାଣା କହିମି, ମୁଇଁ ପୁରା ଅଲଗା ପ୍ରକାରର ଗୋଟେ ଫିଲ୍ଟେ ଆସିଥିଲା। ବୋଲେ ମାସେ ଦେଢ଼ ମାସ ପରେ ଯଦି ଗୋଟେ ନୂଆ ଜିନିଷ୍ ବୋଲେ ସେ ପୁରୁଣା ଜିନିଷ୍ ଫେର୍ କର୍ବ ବୋଲେ ଗୋଟେ ଅଲଗା ପ୍ରକାର ଟିକେ ଫିଲ୍ ନାଇଁ ହେସି, ପରେ ମୋତେ ହେନ୍ତା ଟାଇପ୍ର ଲାଗୁଥିଲା। ତ ଆଜ୍ଞା ବି କହୁଥିଲେ, ଆଜି ପୁରା ଅଲଗା ଦିଶୁଛୁ, କେତେ ଦିନ ବାଦ ମୁଇଁ ତୋତେ ଏନ୍ତା ଦେଖିଲି ରେ ବୋଲିକରି କହୁଥିଲେ। ତ ଏଇଟା ଫିର୍ ମୁଇଁ ଦେଖୁନ୍ ଲିପଷ୍ଟିକ୍ ଟିକେ ବି ମାଖିଦେଲି ଆଉ ପୁରା ବହୁତ ବଢ଼ିଆ ଦିଶିଗଲି। ମୋର୍ ନିଜର୍ ତାରିଫ ମୁଇଁ ନିଜେ ନିଜେ କରି ହଉଛେ, ଭାବି ଦେଖୁନ୍। ତ ହେନ୍ତା ଘରର୍ କାମ୍ ଧାମ୍ କରବାର୍ କି ହେଲେ ଟିକେ ତାକତ୍ ଯଦି ଲଗାବ ବୋଲେ ଯାଇକିରି ହେସି। ସବୁବେଲେ ଖଟେ ପଡ଼ିଥିଲେ ବେଲେ ଭଲ୍ ନାଇଁ ଲାଗେ, ସେଇ ଜରୁଆ ଜରୁଆ ଟାଇପ୍ର ଲାଗୁଥିସି ନ। ତ ହେଥିର୍ଲାଗି ମୁଇଁ ଭାବ୍ଲି ନାଇଁ, ଆଉ ନାଇଁ ଶୁଆତିଲ୍ ନାଇନ ଖଟେ, ଆଉ ଉଠିକରି ସବୁ କାମ୍ ଧାମ୍ ମାନେ କରି ବସ୍ସି ଭାବ୍ଲି। ତ ଏଇଟା ଦେଖୁନ୍, ପାଉଡ଼ର ଟିକେ ମାଖି ସାରିଲି। ତାପରେ ଏଇଟା ମୋର୍ ମେଡ଼ିସିନ୍ ଖାଇବାର୍ ଟାଇମ୍ ଆସିଗଲା, ତ ମେଡ଼ିସିନ୍ ଖାଇଦେଲି। ଆଉ ଅଖିଆଟା ବୋଲୁନ୍ ତ ଖାଲି ପେଟ୍ରେ ଯେନ୍ଟା ଖାଏସନ୍ ସେଟାକେ ଖାଇଦେଲି। ଆଉ ତାପରେ ମେଡ଼ିସିନ୍ ଖାଇକରି ତ ସାଙ୍ଗେ ସାଙ୍ଗେ ବିସ୍କୁଟ୍ ଖାଇନା ହୁଏ କି ଜାଣା ହେଲେ ଖାଇନା ହୁଏ, ତ 5-10 ମିନିଟ୍ ଯୋଉ ଖାଇମି ବୋଲିକରି ଭାବ୍ଲି। ଆଉ ଏଇଟା ଫିର୍ ଭାବ୍ଲି ନେଲ୍ ପଲିସ୍ ଟିକେ ମାଖ୍ସି ବୋଲିକରି। ଆଉ ବହୁତ ଦିନ ବାଦ ନେଲ୍ ପଲିସ୍ ବି ମାଗିଛେ ଆଜିକା। ବହୁତ ଦିନ ବାଦ ସବୁ ଜିନିଷ୍ ବହୁତ ଦିନ ବାଦ ମୁଇଁ କହିଛେ, ମାସେ ଦେଢ଼ ମାସ ଉପରେ ସବୁ ଜିନିଷ୍କେ କରୁଛେଁ। ତ ହେଥିର୍ଲାଗି କହୁଛେଁ ଯେ ବହୁତ ଦିନ ବାଦ, ବହୁତ ଦିନ ବାଦ ବୋଲିକରି। ତ ଏଇଟା ଦେଖୁନ୍, ନେଲ୍ ପଲିସ୍କେ ମୁଇଁ ଦୁହି ଗୁଡ଼େ ମାଖିଦେଲି। ଆଉ ପୁରା ହାତ ଗୋଡ଼ ମାନେ ତ ନାଇଁ କହୁନ ଯେନ୍ତା ଦିଶି ଯାଉଛି ଯେ ଟିକେ ବି ଭଲ୍ ନାଇଁ ଦିଶବାର୍। ଆଉ ମୋର୍ ଦେହଟା ହେନ୍ତା ଏ ବୋଲିକରି ବି ନାଇଁ ଶୁଖବାର୍, ନାଇଁ ତ ଯେନ୍ତା ଖାନା ପିନା ମୁଇଁ କରୁଛେଁ କିନି, ପୁରା ଅଲଗା କିଏ ଗୁଟେ ହେଇଥିଲା ତ ପୁରା ନାଇଁ କହୁନ ଖାଡ଼କି ବାଗିର୍ ହେଇଯାତାନ। ବାକି ମୋର୍ ଦେହ ହେନ୍ତା ବୋଲେ ବହୁତ ଛୋଟ୍ ଦିନୁ ହିଁ ମୋର୍ ଦେହ ମୁଇଁ ଟିକେ ମୁଟା ତାକଡ଼ା ପରକସ୍ ବାଗି ଦିଶୁଥିସି। ତ ହେଥିର୍ଲାଗି ବୋଲିକରି ମୋର୍ ଦେହଟା ନାଇଁ ଶୁଖି ପାରବାର୍ ଜଲ୍ଦି। ନାଇଁ ତ ଯଦି ହେନ୍ତା ପତଲା ଥିତି, ମୁଟା ହେଇଥିତି ବୋଲେ ଘାଏକେ ମୁଇଁ ପତଲା ହେଇଯାଇଥିତି। ତ ଏଇଟା ଦେଖୁନ୍, ଆଜ୍ଞା ଆସିଲେ, ବିସ୍କୁଟ୍ ଫାଡ଼ି ଦେଲେ। ଆଉ ସେ ଯେତେବେଲେ ବି ଆଏସନ୍ କିନି, ଜାଣା ହେଲେ ଗୁଟେ ଖେଚଡ଼ ବାଚଡ଼ ଲାଗୁଥିବେ ବୋଲେ ଦେଖୁନ୍ କେନ୍ତା କରି କରି ଖାଉଛନ୍ ଯେ। ତମେ କହିବେ, କାଣା କେ ହେନ୍ତା କରୁଛ ଗୋ, ଯେତେବେଲେ ଭିଡ଼ିଓ କଲେ ତମେ ହେନ୍ତା କରସ ବୋଲିକରି। ବୋଲେ ହେଟା ସେ ବିସ୍କୁଟ୍ ମୋର୍ଟାକେ ହେଟା ଖାଇ ଦଉଛନ୍। ମତେ ହସା ଲାଗୁଛି ଦେଖିଲେ ସେ କେନ୍ତା କରିଥିଲେ ଯେ। ଯେତେବେଲେ ବି କ୍ୟାମେରାକେ ଆସିବେ କିନି, ସେ କହିବେ, ଦେଖ ଏଇଟା ଏନ୍ତା କରୁଛେ, ସେନ୍ତା କରୁଛେ, ଏନ୍ତା କରୁଛେ, ସେନ୍ତା କରୁଛେ ବୋଲୁଥିବେ। ବୋଲେ ମୁଇଁ କହେସି, କାଣା କେନ୍ତା କହେସ ଗୋ ବୋଲେ, ତୁଇ ଯେନ୍ତା କହେସୁ ମୁଇଁ ହେନ୍ତା କହିଦଉଛେଁ ବୋଲବେ। ତ ଏନ୍ତା ଚାଲିଲା ଆମର୍ କଥାବାର୍ତ୍ତା ଘେ। ତାପରେ ଇଟା ସେ ଚାଲିଲେ ତାକର୍ କାମରେ। ତାକର୍ କାମରେ ବୋଲେ କାଣା, ସେ ଯିବେ ଇହାଦେ ବଜାର ଯିବେ। ଏଇଟା ରବିବାର ଦିନର ଭିଡ଼ିଓ ବୋଧେ, କେବଟା ଯେ ମୁଇଁ ତ ଭୁଲି ଗଲିନ, ବାକି ବଜାର ଯିମି ବୋଲିକରି କହୁଥିଲେ। ତ ଏଇଟା ନେଲ୍ ପଲିସ୍ ମୁଇଁ ମାଖିଦେଲି, ଫେର୍ ଟିକେ ଶୁଖେଇ ଦଉଛେଁ। ବିସ୍କୁଟ୍ ଖାଇବାର୍ ଅଛେ କିନି ବୋଇଲେ ଫେର୍ ପେଟ୍କେ ପଲେଇ ଯିବା ବୁଆ ବୋଇଲେ ଫେର୍ ଏଟା ଶୁଖାଲି। ତାପରେ ଏଇଟା ମୁଇଁ ବିସ୍କୁଟ୍ ଟିକେ ଖାଇଦେସି। ଆଉ ଏଇଟା ତ ନାସ୍ତା ଏ ସକାଳୁ ସକାଳୁ। ଇଟା ଇହାଦେ ଖାଇମି ମୁଇଁ, ନାହେତେ ହେଲେ ମାସେ 2 ମାସ ତକ୍ ଏନ୍ତା ହିଁ ଡେଲି ଖାନା ଖାଇମି, ଆଉ ଅଲଗା ତ କିଛି ନାଇଁ ଖାଇବାର୍। ବୋଲେ ଏଟାକେ ମୁଇଁ ନାସ୍ତା ବନେଇ ଦେଇଛେଁ। ବାକି ଇଟା ଖାଇଲା ବେଲେ ଏତେ ପେଟ୍ ନାଇଁ ପୁରବାର୍, କାଣା କି ପାନି ବୁତରେଇ କରି ପିଇ ଏଟା ଖାଇଲା ବେଲେ ଟିକେ ବି ପେଟ୍ ନାଇଁ। ତ ଫ୍ରେଣ୍ଡସ୍, ବିସ୍କୁଟ୍ ଟିକେ ଖାଇଦେଲି। ଆଜ୍ଞା ଗଲେ, ବଜାର ଯାଇଛନ୍ ଆଉ ସେ ଆନବେ ତୁନ୍ ଶାଗ୍ କାଣା କାଣା। ଆଉ କେତେ ପୁରା ମୁହଁ ପୁରା ଇଟା ହେଇଛେ। ତ ଆଜ୍ଞା ଆନବେ କାକଣା ବେଲେ ଫେର୍ ରଖାରଖି କର୍ମି। ଆଉ ଦେଖୁନ୍ କେନ୍ତା ଇ ସବୁ ଜିନିଷ୍ ମାନେ ପୁରା ହିଆଡ଼େ ଥୁଆ ହେଇଥିଲା ବେଲେ କିନି ହେଟା ସବୁ ପୁରା ବେଗନ ମୁର୍ମା କାକଣା ରଖିଦେଇଥିଲା ବୋଲେ ଆଜ୍ଞା ଆଉ ନାଇଁ ଦେଖିଲେନ 2 ଦିନ ବେଲେ ସେଟା ଫେର୍ ପୁହିଗଲା। ତ ଏଇଟା ମୁଇଁ ଇହାଦେ ସଫାସୁତର ଟିକେ କର୍ମି। ଚାଲୁନ୍ ଫେର୍ ମୁଇଁ ସଫାସୁତର କରିଦେସି। କେନ୍ସିକେ ମତେ କିନି ବୁଲି ଚାଲି ଯିବାର୍କେ କିନି, କେନ୍ସିକେ କାହାର୍ ଘରକେ ମତେ ଯିବାର୍କେ ଭଲ୍ ନାଇଁ ଲାଗ୍ବାର୍, କାହାର୍ କେନ୍ ଗାଁ ଯିବାର୍କେ ମତେ ଭଲ୍ ନାଇଁ ଲାଗ୍ବାର୍। ଯେନ୍ ମାନେ ଦୁଃଖର୍ ସମୟ ଯଦି ଠିଆ ନାଇଁ ହେଲେ ବେଲେ ଖୁସି ସମୟକେ ତାକର୍ ଘରକେ ଯିବାର୍ ନାଇନ କି ତାକର୍ ସାଙ୍ଗେ କିଛି ସମ୍ପର୍କ ରଖବାର୍ ନାଇନ ବୋଲିକି ମୋର୍ ମନେ ଭାବିଛେଁ। ଆଜ୍ଞା ବୁଝଉଛନ୍, ଏନ୍ତା କରବୁ, ସେନ୍ତା କରବୁ, କାଁ ହେଲା, ନାଇଁ ହେଲେ ତ ନାଇଁ ହେଲେ ବୋଲୁଛନ୍। ବାକି ଗୁଟେ ମନ୍ ଭିତରେ କିନି ଦୁଃଖଟେ ଲାଗ୍ସି ଯେ ନାଇଁ, ଏନ୍ତା ମତେ ସେମାନେ ଏନ୍ତା ନାଇଁ କଲେ ସେନା।
ଆଉ ଇ ଦୁଃଖଟା କିନି ଯେନ୍ମାନଙ୍କୁ ହେଇଛେ ସେମାନେ ହିଁ ଜାନିଛନ୍। ତ ସେମାନେ କହୁଛନ୍ ଇଟା ଗୁଟେ ପୁରା ଦୁଃଖ, କାହାକେ ଏନ୍ତା ଦୁଃଖ ନାଇଁ ହଉ ବୋଲିକରି କହୁଛନ୍। ତ ଯେନ୍ମାନେ ଜାନବାର୍ କଥା ଜାନୁଛନ୍ ଆର୍ ଯେନ୍ମାନେ ନାଇଁ ଜାନବାର୍ କଥା ନାଇଁ ଜାନବାର୍। ତ ଛାଡ଼ୁନ୍, ସେଟାକେ କାଣାକେ ଡିସ୍କସନ୍ କର୍ମା। ତ ମୁଇଁ କପଡ଼ା ଲତା ଗୁଡ଼ା ବତୁରେଇ ଦେଇଛେଁ, ଆଉ ଆଜ୍ଞା ହେଲେ ସେଟାକେ ଧୁଇ ଧୁଆ ବେଲେ ଏଟା କରିଦେବେ, ନା ତ ନାଇଁ କରିଦିଆଁ ବୋଲବେ ବେଲେ ମୁଇଁ କର୍ମି, ଯଦି ମତେ ଟିକେ ଭଲ୍ ଲାଗ୍ବା ବେଲେ। ତ ଚାଲୁନ୍ ଫେର୍ ମୁଇଁ କସି ବାକି କାମ୍ ମାନେ। ଫ୍ରେଣ୍ଡସ୍, ବାହାରେ ଆମେ ବସି କରିକିନି ତା ଆଜ୍ଞାକୁ ବାଟ ଦେଖୁଥିଲି ବେଲେ ଗୋଟେ ଜିନିଷଟେ ସୋର୍ କଲି। ମୁଇଁ ଅନଲାଇନ୍ରେ ଶାଢ଼ୀଟେ ମଗେଇଛେ, କେନ୍ତାଟା ମଗେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ମତେ ତ ଭଲ୍ ଲାଗୁଛେ, ବାକି କାହାକେ ବି ପସନ୍ଦ ନି ଲାଗ୍ବାର୍ ମୋର୍ ଫ୍ୟାମିଲି ମେମ୍ବର ଭିତରୁ। ତ କେନ ରଖା ହେଇଛେ କି ଜାନି, ମୁଇଁ ଯେତେବେଲକେ ଖଟା ଶୁଥିଲି ସେତେବେଲକେ ପଢ଼ିଥିଲି ଯେତେବେଲକେ କିନି ସେତେବେଲକେ ଏଇଟା ଅନା ହେଇଥିଲା। ତ ଚାବିଟା କେନ ରଖିଦେଇଛେଁ ଯେ ସୋର୍ ନି କରିପାରବାର୍ ମୁଇଁ ପେଲି। ତ ଆପଣମାନେ କେନ୍ତା ଦିଶୁଛି ଯେ ବତାବେ। ଆଉ ମତେ ତ ଭଲ୍ ଲାଗ୍ଲା ବୋଲିକରି ମୁଇଁ ଅର୍ଡ଼ର କରିଛେଁ। ବାକି ବ୍ଲାଉଜଟା ତ ସିଲେଇ ନାଇଁ ପାରେ 2-4 ମାସଟେ, ହେତ୍କିରି ତ ମୁଇଁ ପୁରା ପରଫେକ୍ଟ ନାଇଁ ହେବାର୍ ତାଲି। ତ ଦେଖାମି, ମତେ ତ ଭଲ୍ ଲାଗୁଛେ। ଆଉ ତାର୍ ଦାମ୍ କେତେ ଥିଲା ଯେ କିନି ମୁଇଁ ଦେଖ୍ମି ଆଉ କହେମି। ଇଥିନ୍ କାଣା କି ଇଥିରେ କାଣା କି ଦେଖ୍ମି ତାର୍ ରେଟ୍ କେତେ ଥିଲା ଯେ ମୁଇଁ ତ ନାଇଁ ସୋର୍ କର୍ବାର୍। ବାକି ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ କେତେ ଟଙ୍କା ଇ କେନ୍ତା ଦିଶୁଛି ଯେ। ତ ଦେଖୁନ୍ ଇ ଶାଢ଼ୀଟା, ଇଟା କାଣା ହାତୀ କାଣା ଗୁଟେ ବସନ୍, ଇ ହାତୀର ଡିଜାଇନ୍ ଅଛେ ଯେ ହାତୀ କାଣା ଗୁଟେ ହେନ୍ତା ଡିଜାଇନ୍ଟେ। ମୁଇଁ ବୋଲେ ଇଟା ଫେସବୁକ୍ରେ ଆଗାଡ଼କେ ଆସିଥିଲା ବେଲେ ତାପରେ ମୁଇଁ ସର୍ଚ୍ଚ ମାରଲି ଆଉ ଏଇଟା ମଗେଇଛେ, ମୁଇଁ ମିଶୋରୁ ମଗେଇଛେ। ଆଉ ମତେ ତ ପୁରା ବହୁତ ଭଲ୍ ଲାଗୁଛେ। ବାକି କିନି ମୁଇଁ ଇଟା ଯେନ୍ ଦେଖିପାରୁଛନ୍ ଗୋଲ୍ଡେନ୍ କଲର୍, ଇଟା ବି ହେନ୍ତା ଗୋଲ୍ଡେନ୍ କଲର୍ର ଟିକେ ଟିକେ ଅଛେ କାଁ ବୋଲିକରି ଭାବୁଥିଲି, ବାକି ଗୋଲ୍ଡେନ୍ କଲର୍ର ନେନ। ଜାଣିପାରୁଥିବେ ଆପଣମାନେ, ଗୋଲ୍ଡେନ୍ କଲର୍ର ନେନ। ମୁଇଁ ଗୋଲ୍ଡେନ୍ କଲର୍ର ଭାବିକରି ଅର୍ଡ଼ର କରିଥିଲି, ବାକି ଇଟା ଅଲଗା ହେଇଗଲା। ବାକି ମତେ ମୋର୍ ମା କହୁଥିଲା ଯେ କିନି ଇଟାକେ ଏକ୍ସଚେଞ୍ଜ କରିଦେ ବୋଲିକରି, ମୁଇଁ ନାଇଁ ବୋଇଲି। ମତେ ଏଇଟା ମତେ ହିଁ ଭଲ୍ ଲାଗୁଛେ। ତ ଆପଣମାନେ ବତାବେ କେନ୍ତା ଅଛେ ଯେ। ବାକି ତାର୍ କପଡ଼ା ବି ମସ୍ତ ଅଛେ ଯେ କାଁ କର୍ମା, 2 ଦିନ ଏଇଟା ହେଇଯିବା ବୋଲି ଲାଗୁଛେ। ଆଉ ଇ ଶାଢ଼ୀଟା ମୋର୍ ବୋହୁ ଘରେ ଆସିଥିଲେ, ମୋର୍ ସାନ ବୋହୁ, ତ ସେ ପିନ୍ଧି ଦେଇଥିଲେ। ମୁଇଁ ବୋଇଲି ଇହାଦେ କେନ ମୁଇଁ ପିନ୍ଧୁଛେଁ ଯେ ବୋଇଲି। ଆଉ ସେ ଗୁଟେ ଗାଁକେ ଗଲେ କିନି ବୋଲେ ପିନ୍ଧି ଦିଅ ଆଉ ଯ ବୋଇଲି ବେଲେ ପିନ୍ଧି କରି ଯାଇଥିଲେ ବୋଇଲେ ଘେ ପିନ୍ଧିଛନ୍ ଯେ ଦେଖିପାରୁଥିବେ ଆପଣମାନେ କେନ୍ତା ହେଇଛେ ଯେ ଇ ଶାଢ଼ୀ। ତ ଏଇଟା ବେଶୀ ଲାଷ୍ଟିଂ ନାଇଁ ଯିବା ଲାଗୁଛେ। 500 ଟଙ୍କା ଦେଇଥିଲି ବୋଧେ। ତ ମୁଇଁ ଦେଖିକରି ବତଉଛେ ଆପଣମାନଙ୍କୁ। ତ ଇଟା ମତେ ପଡ଼ିଛେ 400 ଟଙ୍କା, ଟଙ୍କାଟେ କମ୍ 400 ଟଙ୍କା ପଡ଼ିଛେ, 399 ପଡ଼ିଛେ। ଆଉ ଇଟା ମେସୋରେ 399 ପଡ଼ୁଛେ, ବାକି ଫ୍ଲିପକାର୍ଟରେ କିନି 499 ପଡ଼ୁଛେ, ପୁରା 100 ଟଙ୍କାର ଡିଫରେନ୍ସ ଅଛେ। ତ ମୁଇଁ ଯେତେବେଳକେ ଦେଖିଲି, ଫ୍ଲିପକାର୍ଟରେ ବି ଦେଖିଲି ଆଉ ମେସୋରେ ବି ଦେଖିଲି ବେଲେ ମତେ ମେସୋରେ ଭଲ୍ ଲାଗଲା। ଆଉ ତ ସେମ୍ ତ କପଡ଼ା ହିଁ ଆସ୍ବା, ଅଲଗା ନାଇଁ ଆସେ। ତ ବାକି ଇଟା କିନି ପିନ୍ଧଲେ କିନି ତାର୍ ପୁରା ବଢ଼ିଆ କ୍ୱାଲିଟି ପୁରା ଦଉଛେ, ବଢ଼ିଆ ଲାଗୁଛେ, ଗୋଟେ ପୁରା ଅଲଗା ପ୍ରକାରର ଫିଲ୍ ହଉଛେ। ତ ଇଟା ହଉଛେ ତାର୍ ମୁହଁଟା, ତ ଦେଖିପାରୁଥିବେ ଏନ୍ତା ଅଛେ। ଆଉ ଇଟା ପୁରା ପ୍ଲେନ୍ ଅଛେ, ଏନ୍ତା ପୁରା ପ୍ଲେନ୍ ଅଛେ। ଦେଖୁନ୍, ଏ ତଲେ ଏନ୍ତା ଖାଲି ଏ ହାତୀ ମାନେ ଯଉଛନ୍ ଚାଲତେ, କେନ୍ ଗାଁ ଯାଉଛନ୍ ଯେ କି ଜାନେ। ବାକି ଦେଖୁନ୍ କେତେ ସାରା ହାତୀ ଅଛନ୍। ତ ଇତାର୍ ନାଁ ହେନ୍ତା ଅଛେ, ହାତୀ କାଣା ଗୁଟେ ଅଛେ। ତ ହେଥିର୍ଲାଗି ବୋଲିକରି ମୁଇଁ ଅର୍ଡ଼ର କଲି, ମତେ ଭଲ୍ ଲାଗଲା ବୋଲିକରି। ଆଉ ଇଥିରେ କେନ୍ତା କରି ବ୍ଲାଉଜ୍ ପୁରା ସାଧା ସିମ୍ପଲ୍ ସିଲାଲେ ହେବା କି ଡିଜାଇନ୍ କରି କରି କର୍ମି କି ହାତେ ଡିଜାଇନ୍ କର୍ମି କି ପଛଆଡ଼େ ଡିଜାଇନ୍ କର୍ମି ଯେ ମତେ କହେବେ। ମତେ ତ ଲାଗୁଛେ ପୁରା ସାଧା ସିମ୍ପଲ୍ ହିଁ ରଖ୍ଲେ ଭଲ୍ ଲାଗ୍ବା, ପଛଆଡ଼େ ଛୋଟ ପଟି ରଖିକରି ବୋଲିକରି ମୁଇଁ ଭାବୁଛେଁ। ତ ଆପଣମାନେ ମତେ ଦେବେ, କମେଣ୍ଟ କରବେ, ବତାବେ, ସଜେସନ୍ ଦେବେ କେନ୍ତା କର୍ମି ଯେ। ଆଉ ବ୍ଲାଉଜ୍ ତ ସିଲେଇ ନାଇଁ ପାରେ ଇହାଦେ, ଆଉ ସିଲେଇ ବି ସାରତି ନ। ବାକି କିନି ଆମର୍ ଇନୁ କିନି ଭଲ୍ ସିଲେଇ ସିଲାବାରଟା କିଏ ନାଇନ। ମୋରଟା ତ ମୁଇଁ ଭଲ୍ ସିଲାସି, ବାକି ଯେନ୍ ଯେନ୍ ମାନେ ବି ମତେ ସିଲେଇ କରସନ୍ ସେମାନେ କହେସନ୍ ତମେ ଭଲ୍ ସିଲାସ, ଜଲ୍ଦି ବି ଦେସ ବୋଲିକରି କହେସନ୍। ତ ମୁଇଁ ଇହାଦେ ତ ସିଲେଇ ସୁଲା ନାଇଁ ପାରେ, ତ ହେଥିର୍ଲାଗି ବୋଲିକରି ଭାବୁଛେଁ ବରଗଡ଼କେ ନେମି କେଁ ବୋଲିକରି। ବାକି ବରଗଡ଼େ ବି କିନି ଗୋଟେ ଗୋଟେ ବ୍ଲାଉଜ୍ ସିଲେଇ ବୋଲେ 300 ଟଙ୍କା ନଉଛନ୍। ଆମର୍ ଇନୁ ତ ଆମେ 100 ଟଙ୍କା ନଉଛୁଁ, 120, 100 ଟଙ୍କା ବି ନେଇଯାଉଛୁଁ। ତ କାଁ କର୍ମା କହୁନ୍, ନିଜର୍ ହାତେ ତ କିଛି ନାଇଁନ। ସିଲାମି ବୋଲିକରି ଭାବୁଥିଲି। ତ ଦେଖୁନ୍ ଏନ୍ତା ହେଇଗଲା ଏଇଟା। ତ ଚାଲୁନ୍ ଫେର୍ ରଖିଦେସି, ଆଜ୍ଞା ଆସିଗଲେନ। ଆସିଗଲେ ଆଜ୍ଞା, ଆସିଗଲେ।
ତୋର କାମ କାମ କରୁଛି।
ଏଁ? ହେଟା ମୋର୍ କାମ୍ ଏ। ଆଉ କାଁ କର୍ମା କୁହ? କାଣା କାଣା ଆନିଛନ୍ ଯେ ଦେଖମା। ଚାଉଲ୍ ବରା ଆନି ଦେଇଛନ୍ ମୋର୍ ଲାଗି। ଦେଖୁନ୍, ଝୁଲିର୍ ଖାଇମି ମୁଇଁ, ଭେଣ୍ଡି ତ ନାଇଁ ଖାଏ। ଦେଖମା କାଣା କାଣା ହେବା ଜି। ଆନିଛନ୍ ଭିତରେ ତ ବାହାର କଲେ ମୁଇଁ ଦେଖାମି ମୁଇଁ ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ କ୍ୟାମେରା ଲଗେଇ କରି ମୁଇଁ ବସି ପଡ଼ଲିନ। ଆଜ୍ଞା ତ ଦେଖିଲେ କେନ୍ତା କହିଲେ ଯେ ଇଟା ତ ତୋର୍ କାମ୍ ଏ ବୋଇଲେ। ତ ହେନ୍ତା ଆମର୍ ୟୁଟ୍ୟୁବର୍ ମାନଙ୍କର ଆଉ କାଣା କାମ୍ ଏ, କାଣା କରୁଛୁଁ, କାଣା ନାଇଁ, ଇ ସବୁ ଜିନିଷ୍ ସେୟାର କରବାଟା ଆମର୍ କାମ୍ ଏ। ତ ଏଇଟା ମୁଇଁ ଦେଖୁନ୍ ସବୁ ତୁନ୍ ଶାଗ୍ ଯେତେବେଲେ ରଖ୍ମି ବୋଇଲି କିନି ଦେଖିଲି ବେଲେ ସବୁ ଏଇଟା ମଇଲା ହେଇଛେ, ବେଲେ ଏଟାକେ ଫାଷ୍ଟ ମାଜି ଦେମି। ଆଉ ମୋର୍ ମା ବି ନାଇଁ ସୋର୍ କଲା ବେଲେ ଲାଗୁଛେ ଏଇଟା ମାଜବାର୍କେ। ତ ଏଇଟା ଖାଲି ମୋର୍ ରଖିଦେଇଛେ ମାଜବାର୍କେ ବେଲେ ଏଇଟା ମୁଇଁ ଫେର୍ ମାଜିଦେମି ଭାବଲି। ଆଉ ଯଦି ହେତେ ଧ୍ୟାନ ଦେଇଥିତା, ସୋର୍ କରିଥିତା ବେଲେ କିନି ହେଟା ମାଜି କରି ଯାଇଥିତା, ବାକି ହେତିକି ଧ୍ୟାନ ନାଇଁ ଦେଇ ପାରଲା ମୋର୍ ମା। ତ ଏଇଟା ଫେର୍ ମୁଇଁ ଏଟାକେ ବୁତରେଇ ଦେଲି, ଆଉ ପଛେ ମାଜମିର, ଫାଷ୍ଟ ବୁତରୁ ଟିକେ ଭାବଲି। ଆଉ ଇଟା ଫେର୍ ଦେଖୁନ୍, ମୁଇଁ ଚାଉଲ୍ ବରା ଆଜ୍ଞା ଆନି ଦେଇଥିଲେ ବେଲେ ଚାଉଲ୍ ବରା ଖାଉଛେଁ। ଆଉ ଇହାଦେ ତ ମୁଇଁ 10 ଟଙ୍କାର ବି ବରା ଭଲ୍ କରି ଖାଇ ନାଇଁ ପାରବାର୍, ଯେନ୍ଟାକି ମୁଇଁ ଦହିବରା ପୁରା କେତେ କେତେ ସବୁ ଜିନିଷ୍ ବହୁତ ବହୁତ ଯେନ୍ଟା ଖାଉଥିଲି, ଇହାଦେ 10 ଟଙ୍କାର ବି ଚାଉଲ୍ ବରା ମୁଇଁ ଖାଇ ନାଇଁ ପାରବାର୍। ତ ଏନ୍ତା ହଉଛେ। ତ ଏଇଟା ଦେଖୁନ୍, ଯେନ୍ ବୁତରେଇ ଦେଇଥିଲି ବୋଇଲି, ସେଟାକେ ମୁଇଁ ଭଲସେ ବୁତରି ଗଲା କି ଏଇଟା ଫିର୍ ମୁଇଁ ପୁରା ମାଜି ଦଉଛେଁ ପୁରା ସଫା କରି କରି। ଆଉ ଆଜ୍ଞା ହେଟା କାଣା କାଣା କହୁଥିଲେ, ମୁଇଁ ଶୁନୁଛେଁ ଘେ ଆଉ କଥା ଘେ ଲାଗୁଛେଁ। ତ ଏଟା ଦେଖୁନ୍ ବସିଛନ୍ ଆଉ ବାସି ଖାଉଛନ୍। ହଁ, ବାସି ଖାଉଥିଲେ। ତ ଇହାଦେ ସେ ବାସି ହିଁ ଖାଉଛନ୍, ଆଉ ନାସ୍ତା ଫାସ୍ତା ତ କିଛି ବି ନାଇଁ ବନାବାର୍। ଖାଇବାର୍ ଥିଲେ ମତେ ଖାଲି ଏଟା ଚାଉଲ୍ ବରା ଆନି ଦଉଛନ୍ ଆଉ ମୁଇଁ ବିସ୍କୁଟ୍, ବାକି ସେ ତ ବାସି ଖାଇକରି ଯେନ୍କେ ଗଲେ ଯାଉଛନ୍। ତ ଇନୁ ଆମର୍ ଦେଖୁନ୍ କଥା ଚାଲିଥିଲା, ଡିସ୍କସନ୍। ଆଜ୍ଞା ହେଟା କହୁଥିଲେ ଯେ ମୁଇଁ ଯେତେବେଲେ କାମ୍ କଲେ ତୁଇ ମୋର୍ ଭିଡ଼ିଓ କରୁଛୁ, ମୁଇଁ ତୋର୍ କାମ୍ ଧାମ୍ ନାଇଁ କରି ଲାଗେ ବୋଲିକରି କହୁଥିଲେ। ବେଲେ ତାହାକୁ ଏଇଟା ମୁଇଁ ବୁଝଉଥିଲି ଯେ ନାଇଁ ଗୋ, ସମସ୍ତଙ୍କର୍ ହଜବେଣ୍ଡ ମାନେ କରି ଲାଗସନ୍, କେଁ ହେଲା, ଦେଖିଲେ ଲୋକ୍ ଭଲ୍ ବଲବେ ବୋଇଲି ଯେ ହେଟା ସେ କହିଲେ ନାଇଁ ନାଇଁ, ମୋର୍ଟା ନାଇଁ ଦେଖା ବୋଇଲେ। ମୁଇଁ ହେଟା ହେନ୍ତା କରୁଥିଲି। ତମେ କେନ୍ତା କରସ ବୋଇଲେ, ନାଇଁ, କ୍ୟାମେରାକେ ବନ୍ଦ କରିଦେମି ତୋର୍ ଇହାଦେ ଦେଖବୁ ନ, ତୁଇ ମତେ ଯେତେବେଲେ ମୁଇଁ କାମ୍ କରୁଛେଁ ଏନ୍ତା କରୁଛୁ ବୋଇଲେ। ଆଉ ଏଇଟା ଚାଉଲ୍ ଯୁଡ଼େ ଲଗେଇଦେମି ବୋଲୁଥିଲେ, ବସି ଯା ତୁଇ, ମୁଇଁ ଚାଉଲ୍ ଲଗେଇ ଦଉଛେଁ ବୋଇଲେ ସେ ନିଜେ କହିଲେ। ଆଉ ଫେର୍ ସେ କହିଲେ ନାଇଁ, କ୍ୟାମେରା ତୁଇ ନାଇଁ ଦେଖାବୁ, ମୁଇଁ କାମ୍ କରୁଛେଁ ବୋଲିକରି ସେ କହୁଥିଲେ। ବୋଇଲେ ମୁଇଁ ତମେ ଖାଲି ହେନ୍ତା କହେସ ଗୋ ବୋଲିକରି ତାକର୍ନୁ କଥାବାର୍ତ୍ତା ହେଟା ଲାଗଲୁ, ଡିସ୍କସନ୍ କଲୁ, ଆଉ ଏଟାକେ ମୁଇଁ ସବୁ ଫେର୍ ଥୁଇଦେଲି। ହାଇ ଫ୍ରେଣ୍ଡସ୍, ତ ସବୁ ତୁନ୍ ଶାଗକେ ମୁଇଁ ରଖିଦେଲି, ଆଉ ଇଆଡ଼େ ଫେର୍ ରନ୍ଧା ବଢ଼ା ଏଇଟା ମୁଇଁ ଦେଖୁନ୍ ଷ୍ଟାର୍ଟ କରିଦେଲି ନ। ଆଉ ବହୁତ ଦିନ ବାଦ ଏନ୍ତା ମୁଇଁ ପୁରା ସିରିୟସ୍ ହିସାବେ କାମ୍ ଧାମ୍ କରୁଛେଁ। ତ ଏଇଟା ମୁଇଁ ବସିଛେଁ ଭାତ, ଆଉ ଇଆଡ଼େ ଆଜ୍ଞାକର୍ ଲାଗି ଆଲୁ ମୁନଗା ଏଇଟା ରାନ୍ଧିଦେମି, କଷା କରିଦେମି ମସଲା ଦେଇକରି। ତାପରେ ଏଇଟା ମୁଇଁ ବସେଇ ଦେଇଛେଁ ଦେଲ୍, ଆଉ ଦେଲ୍ ନାଇଁ ରାନ୍ଧିଲେ ତ ନାଇଁ ଖାଇବାର୍ ନ, କାଏଁ କି କଥି ଖାଇବାର୍ ଲାଗି ଖାଇଲା ପରେ ହେନ୍ତା ବାଗିର୍ ଖଉଛେଁ ନ, ଯେନ୍ତା କି କିଛି ତୁନ୍ ଶାଗ୍ ନାଇଁ ଖାଇବାର୍ ତ ଟିକେ ଝୋଲ୍ ବାଗିର୍ ହେଲେ ହିଁ ଭଲ୍ ଲାଗୁଛେ ବୋଲେ ମୁଇଁ ଦେଲ୍ ତ ପୁରା ରାନ୍ଧୁଛେଁ ଯେନ୍ତା କରି ହେଲେ ବି ଲୋ। ତ କଥା ଲାଗି ଲାଗି କେନ୍ କ୍ୱାର୍ଟର୍କେ ଢୁକି ଯାଉଛେଁ, ମୁଇଁ ବି ଶୁନି ପାଏବାର୍। ତ ଇଆଡ଼େ ଏଇଟା ଟିଭି ସବୁବେଲେ ଲାଗିଛେ ନ, ଆମରଟା 24 ଘଣ୍ଟା ଲାଗିଛେ ନ। ତ ଯେତେବେଲେ ହେଲେ ଟିକେ ଦେଖିଲେ ଭଲ୍ ଲାଗୁଛେ। ଆଜ୍ଞା ଯେତେବେଲେ ବି ଦେଖୁଛନ୍ କି ନାଇଁ, ସେତେବେଲେ ଇନୁ ଖାଲି ସେ ଅପେରା ଲଗଉଛନ୍। ତ ଇହାଦେ ଲାଗିଛେ ଅପେରା। ଆଉ ଦେଖୁନ୍ କେନ୍ତା କାମ୍ କରୁଛନ୍ ଯେ, ଇଆଡ଼େ ସେ ଲ୍ୟାପଟପ୍ କାମ୍ କରୁଛନ୍ ଆର୍ ଇଆଡ଼େ ଟିଭି ଲଗା ହେଇଛେ, ଖାଲି ଶୁନୁଛନ୍ କାଣା କାଣା ହଉଛେ କାଣା ଯେ। ଆଉ ମତେ କହୁଛନ୍ ବେଲେ ମୁଇଁ ଅଲଗା ମାଇଣ୍ଡରେ ଅଛେଁ ବେଲେ ମୁଇଁ ଇ ବୁଆ କାଁ କହୁଛ ବେଲେ, ନାଇଁ ନାଇଁ, ହେ ଟିଭି ହେନ୍ତା କହୁଛେ ଯେ ବୋଲୁଛନ୍। ତ ଏନ୍ତା ଚାଲିଛେ, ଦୁଇ ଜଣ ନ ଅଛୁ, ଦିଶା ତ ନାଇନ, କାଁ କର୍ମା କହୁନ୍? ଛୁଆ ନାଇଁ ଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଆଉ ମୁଇଁ ହେଥିଲାଗି ବୋଲିକରି ଆଜିକା ଉଠିକରି କବାର୍ କାମ୍ କଲି, ନାଇଁ ତ ମୁଇଁ ତ କରବାର୍ କିଛି ବି ମୋର୍ ହେନ୍ତା ଇରାଦା ନାଇଁ ଥାଇ। ସବୁଦିନର୍ ବାଗି ତ ଡେଲି ପୁରା ହେନ୍ତା ଲାଗୁଛେ, ବାକି ଛୁଆ ନାଇନ ଆଉ କେତେ ହେଲେ ଖଟେ ପଡ଼ିଥିବ ନ, ଯେତେ ଭଲ୍ ନାଇଁ ଲାଗଲେ ହେଲେ ବେଲେ ମନ୍କେ ଟିକେ ଇଟା କରି କରି ଉଠିକରି କାମ୍ ଧାମ୍ ମାନେ ସବୁ କରାକରି କରୁଁ ବୋଲିକରି ଭାବଲି ଆଉ ଏଇଟା କରୁଛେଁ। ତ ରାନ୍ଧି ବାଢ଼ି ଦେସି, ତାପରେ କାଣା କରୁଛେଁ କାଣା ନାଇଁ ଯେ ମୁଇଁ ଆଗକେ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଦେଖ ଟିକେ ଦେଖ, ଅଣ୍ଡା ବି ସେଥିରେ ଅଛେ। କେତେ ଇଞ୍ଜେକ୍ସନ୍ ମୁଇଁ ଦେଇଛେଁ ଦେଖୁନ୍, ଦୁଇ ଜରି। ଆଉ ଏଟାକେ ନେଉଛନ୍, ସେ ଫିକି ନଉଛନ୍।
ଘାଟ, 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 ଘାଟ।
ଏ ପୁରା ବିନା ମସଲା ଦେଇକରି।
ହେତେ, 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 ହେତେ। ଢାପି ଦେ। ହେଲା କେ? ତୋରଟା ଦେଖା। ଦେଖ ବେଲେ, ତୋରଟା ଭଲ ଉପରେ। ହେଲା? ନା, ନା। ହେଲା? କେନା କି? ବାଥରୁମ୍ କି? ଦେଖ।
ଇଟା ମୋର୍ ଖାନା, ଇଟା ଏମାନଙ୍କର ଖାନା। ତ ଆମେ ଖାଇସୁଁ।
दुकानदार से डोसा मांगो, मुंह पे सेक के दे देता है।
ଦେଖ ବେଟା, ହଁ, ଦେଖ। ଷ୍ଟାର୍ଟ।
ଦେଖ, ପେନର୍ ଲାଗି ମତେ ଧୂପ୍ ଦଉଛି।
ଆଉ ବୁଲେଇ ଚାଞ୍ଚି ଦେ ସୋଫାରେ, ଫେର୍ ଥରେ କରବୁ।
କିଛି ନାଇଁ, ବେଶୀ ଜଲ୍ଦି ହେବା, ପେନ୍ ହଉଥିବା।
ହେଲା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁରା ହେଇଗଲାନ ଇଭିନିଂ ଟାଇମ୍, ପୁରା 6:30 ହେଇଗଲାନ। ଆଉ ସକାଳୁ କେତେ ମେକଅପ୍ ନେଇକରି ପୁରା ଭିଡ଼ିଓଟା ଷ୍ଟାର୍ଟ କରିଥିବ, ହେଲେ କାଁ କରବ, ବେଲବୁଡ଼ାକେ କିଛି ନାଇଁ ଥାଏ। ଆଉ ମୁଇଁ ତ ଜାନିଛନ୍ ଆପଣମାନେ କେଡ଼େ କଧରିଆ ନାଇଁ ଯେ ମଖା ଘଷା କରବାର୍କେ। ତ ଟିକେ ମୋତେ ମଖା ଘଷା କରବାର୍କେ ଭଲ୍ ନି ଲାଗେ। ତ ମୁଇଁ କେଭେ ଉପର ବେଲି ନାଇଁ ମାଖେ, ସକାଳ ବେଲି ହିଁ ମାଖ୍ସି। ଆଉ ଇହାଦେ ତ ଏନ୍ତେ ବି ମୋର୍ ଦେହ ଭଲ୍ ନାଇଁନ ବେଲେ ମୁଇଁ ଆହୁରି ବି ବିଲକୁଲ ମଖା ଘଷା କିଛି ନାଇଁ କରବାର୍। ତ କପଡ଼ା ତ କାଚି ଦେଲି, ଆଉ ହେଟା ପଛେକା ଶୁଖାମି। ତ ଫାର୍ଷ୍ଟ ଇହାଦେ ମୁଇଁ ପେନ୍ ଟିକେ ବନ୍ଦ କରିଦେସି, ମଟର ଟିକେ ଚଲେଇ ଦେଇଛେଁ। ଆଉ ଇହାଦେ ଯାଏସି ମୁଗ୍ ଯୁଡ଼େ ଆନ୍ମି ଆଉ ମୁଗ୍ ଟିକେ ଭାଜ୍ମି। ମୁଗ୍ ନାଇନ ବୋଲେ ମୁଗ୍ ଦାଏଲ୍ ନାଇନ, ଆଉ ରାହାଡ଼ି ଦାଏଲ୍ ଖାଇବାର୍କେ ଟିକେ ଏତେ ଭଲ୍ ନାଇଁ ଲାଗ୍ବାର୍। ରାହାଡ଼ି ଦାଏଲ୍ରେ କାଣା କି ପାତଲ୍ଘଣ୍ଟା ଟିକେ ପରଜି କରି ଖାଇବାର୍କେ କିନି ହେତେ ପାତଲ୍ଘଣ୍ଟା ନାଇଁ ଦେଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ବୋଲିକରି କିନି ମୁଗ୍ ଆନ୍ମି ଆଉ ମୁଗ୍କେ ଇହାଦେ ଭାଜ୍ମି। ତ ଫ୍ରେଣ୍ଡସ୍, ମୁଇଁ ଘିନି ଯାଉଥିଲି ଏଇଟା କାଣା କି ମୁଁ ଘିନି ଯାଉଥିଲି, ଫେର୍ ସୋର୍ କଲି ମୋର୍ ମା ଭାଜି ଦେମି ବୋଲୁଥିଲା। ଆଉ ବାକି ମୋର୍ ମା ଭାଜି ନାଇଁ ଦେଇ ପାର୍ଲା, ହେନ୍ତା ହରବରା ତରବରା ପଲାଲେ କିନି ବେଲେ ଭାଜି ନାଇଁ ଦେଇ ପାର୍ଲା। ବେଲେ ସେ ମୁଗ୍ ତ ଥିବା ତାଲିକା ମୋର୍ ମା ଭାଜି ଦେଇଥିମି ବୋଲୁଥିଲା ବେଲେ ଫେର୍ ଆସ୍ଲି ଘରେ, ଦେଖିଲି ବେଲେ ଡବା ଥିନ୍ ମୋର୍ ମା ମୁଗ୍ ରଖିଦେଇଛେ, ନାଇଁ ଭାଜି ପାର୍ଲା, ଭାଜି ଦେମି ଆଉ ଯିମି ବୋଲିକରି କହୁଥିଲା। ବେଲେ ମୁଇଁ ଫେର୍ ଭାବ୍ଲି ନାଇଁ ଅଛେ ତ ଆଉ ମୁଇଁ ଭାଜି ଦେସି ବୋଇଲି। ଆଉ ଘିନି ନାଇଁ ଗଲି। କେଜେ ମୁଗ୍ ଥିଲା, ଆଉ କେଜେ 2 କେଜି ଥରେକେ ଆନିଥିଲୁ ବେଲେ କିନି କେଜେ ଭାଜିଥିଲା ମୋର୍ ମା ଆଉ ରାନ୍ଧା ରୁନ୍ଧି କରିଥିଲୁ। ଆଉ ଗୋଟେ କେଜି ଥିଲା ବେଲେ ମୁଇଁ ଭାଜ୍ସି ବୋଇଲି। ଆଉ ଯେନ୍ତା କେଜେ ଭାଜ୍ମି ବୋଇଲି କିନି ମୋର୍ ଦେହ ଭଲ୍ ନାଇଁ ଲାଗ୍ଲା ବେଲେ କିନି ମୁଇଁ ଆଉ ଭଜା ଭୁଜି ନାଇଁ କଲିନ। ଆଉ ପାଏନ୍ ଟିକେ ବସେଇ ଦେସି ଭାବ୍ଲି। ଆଉ ବେଶୀ ବେଲ୍ ଠିଆ ହେଲେ, ବେଶୀ ବେଲ୍ ଇଆଡ଼୍ ସିଆଡ଼୍ ହେଲେ କିନି ଆଉ ଦେହ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ଏତେ ସକାଲେ ଦେଖିପାରିଲେ ଆଜିର ଭିଡ଼ିଓରେ କେତେ କାଣା କାଣା କଲି ଯେ। ଆହୁରି ବି ରନ୍ଧା ବଢ଼ା ବହୁତଟେ କାମ୍ କରିଛେଁ, ସେଟା ମୁଇଁ ସବୁ କିଛି ସେୟାର ନାଇଁ କରି। ବେଲେ ଏତେ କାମ୍ କଲି ବେଲେ ଏତ୍କି ବେଲ୍ ତକ୍ କିନି ପୁରା ବହୁତ୍ ହଇରାଣ ହେଇଗଲି। ବେଲେ ଯେତେ ବି ମୁଗ୍ ଯେନ୍ ଭାଜିଲି ଭାଜିଲି, ଆଉ ବାକିଟା ସବୁକେ ଥୁଇଦେଲି। ତ ଆଜିର ଦିନ କାଲ ଏନ୍ତା ଥିଲା। ଦେଖାମା ନେକ୍ସଟ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।